ଓଡ଼ିଆଙ୍କର ମଉଡ଼ମଣି ଜଗତର ନାଥ ଜଗନ୍ନାଥ ଶ୍ରୀ ରତ୍ନ ସିଂହାସନ ସ୍ଥିତ ମୋ ପ୍ରଭୁ କାଳିଆ କଳା ଠାକୁରଙ୍କର ଅଭୟ ପଦକଞ୍ଜରୀ ଜଗତଜନନୀ ଝଙ୍କଡ଼ ପୁରବାସିନୀ ଶ୍ରୀଚଣ୍ଡୀ ସାରଳା ମଙ୍ଗଳମୟୀ ମା ମଙ୍ଗଳା ମା ତାରିଣୀ ତଥା ଏ ଯାଜପୁରର ଅଧିଷ୍ଠାତ୍ରୀ ଦେବୀ ମା ଜଗତଜନନୀ ମା ବିରଜା ଦେବୀଙ୍କର ଅଭୟ ପଦକଞ୍ଜରୀ ଏ ଗ୍ରାମର ଗ୍ରାମ ଦେବୀ, ଏ ଗ୍ରାମର ଗ୍ରାମ ଦେବତା ଆଜି ଶ୍ରୀ ପିତାମାତାଙ୍କର ଚରଣ ତଳେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରୁଛି।
ବାহ। ବାহ। ହେଲା ହେଲା।
ଏଣିକି ଆଜି ଏ ପବିତ୍ର ମଞ୍ଚକୁ
ହୁଁ ହୁଁ।
ସମସ୍ତଙ୍କୁ ଶୋଭାମଣ୍ଡନ କରୁଥିବା ଆଜି ମୋର ସମ୍ମୁଖରେ ଉପସ୍ଥିତ ଥିବା ଚିତ୍ତାକର୍ଷକ ଆକର୍ଷଣୀୟ ମମ ଗୁରୁଦେବ ସଦୃଶ ତଥା ସମସ୍ତ ବିଚାରକ ମହୋଦୟଙ୍କର ପଦାବ୍ଜରେ ଅନନ୍ତ କୋଟି ଭକ୍ତିପୂତ ପ୍ରଣାମ।
ହେଲା ହେଲା। ଆଜ୍ଞା। ଆଜ୍ଞା। ହେଲା ହେଲା। ହେଲା।
ଉପସ୍ଥିତ ଅନତି ଦୂରରୁ ଆସିଥିବା ତଥା ନୀଳ ଆକାଶ ତଳେ ରୁଣ୍ଡୀଭୂତ ହୋଇଥିବା ସମସ୍ତ ବିଜ୍ଞ ପ୍ରାଜ୍ଞ ମହୋଦୟ ମହୋଦୟା, ଉପସ୍ଥିତ ଜନତା ଜନାର୍ଦ୍ଦନ ସମେତ
ହୁଁ ହୁଁ।
ହଁ ଆଜ୍ଞା।
ଗୋପ୍ରଜ୍ଞବାସିନୀ ପୁରାଣ ତୋଷିନୀ ଆଧ୍ୟାତ୍ମିକବାଦୀ ବିଶ୍ୱ ଭାରତ ବର୍ଷର ସତୀସାଥୀ ମୋର ମା ଭଉଣୀ, ଭବିଷ୍ୟତର ଦେଶରକ୍ଷକ ଯୁବକ ଭାଇ ବନ୍ଧୁ, ଶ୍ରଦ୍ଧେୟ ଶ୍ରଦ୍ଧେୟ ମୋର ପୁଅ ଝିଅ ବାଲଗୋପାଳ, ସମସ୍ତଙ୍କୁ ହାର୍ଦ୍ଦିକ ଅଭିବାଦନ ଜ୍ଞାପନ କରି
ଆଜ୍ଞା ସାର୍।
ହେଲା ହେଲା।
ଆରମ୍ଭ କରିଛି ଚିରାଚରିତ ପ୍ରଥା ଦ୍ୱିତୀୟ ପର୍ଯ୍ୟାୟ ଦ୍ୱିତୀୟ ସ୍ତବକ।
ହୁଁ ହୁଁ।
ସେଇ ମନଶିକ୍ଷାର ଦ୍ୱିତୀୟ ପାହାଚରେ ଆପଣମାନଙ୍କୁ ଏକ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି, ଯାହାଙ୍କର ରଚିତ ହେଉଛି ମହାନାଟକ।
ହଉ ହଉ। ହଁ ହଁ। ବାବା।
ସେ ମହାନାଟକର ଗୋଟିଏ ଶ୍ଲୋକଟି ଉଦ୍ଧାର କରିଛି।
ହଉ ହଉ ହଉ।
ବା ବା ବା।
ହଉ ହେ ବିଜ୍ଞ ମଣ୍ଡଳୀ, ଉପସ୍ଥିତ ବିଜ୍ଞ ପ୍ରାଜ୍ଞ ମହୋଦୟ ମହୋଦୟା, ଲକ୍ଷ୍ୟ ଦେବେ ଆଜ୍ଞା।
ହେଲା। ହୁଁ ହୁଁ। ହେଲା।
ଉପସ୍ଥିତ ହେବା ମାତ୍ରେ ପାଲା କର୍ମଣାଦନାନ୍ତର ଭବଭ୍ୟ ସର୍ବାଙ୍ଗ ଅଭିବାଦନ ଜ୍ଞାପୟିତ୍ୱା।
ହେଲା।
ପାଲା ତାର ଐତିହ୍ୟ ପରମ୍ପରାକୁ ରଖିଛି, ରଖୁଛି ଆଉ ରଖିଥିବ ମଧ୍ୟ। ସେ ଐତିହ୍ୟ ପରମ୍ପରାକୁ ରକ୍ଷା କରିବାକୁ ଯାଇ ଆପଣମାନଙ୍କୁ ହାର୍ଦ୍ଦିକ ଅଭିବାଦନ ସ୍ୱରୂପ ମଙ୍ଗଳାଚରଣ ଶ୍ଲୋକଟିଏ ପାଠ କରିଛି।
ହେ ହେ। ବାସ୍।
ବଡ଼ ଭାଇରେ, ମଙ୍ଗଳାଚରଣ ଶ୍ଲୋକ ମାଧ୍ୟମରେ ପ୍ରଭୁଙ୍କୁ ଆବାହନ କରି ସଙ୍ଗେ ସଙ୍ଗେ ପ୍ରସଙ୍ଗ।
ସାର୍।
ବଡ଼ ଭାଇ,
ଠିକ ଅଛି ଆଜ୍ଞା।
ହଁ ହଁ।
ଆଜ୍ଞା।
ସେ ମଙ୍ଗଳାଚରଣ ସ୍ୱରୂପ ଡାକିଛି ଆପଣମାନଙ୍କର ଚିରସୁନ୍ଦର ଚିର କଲ୍ୟାଣମୟ ମର୍ଯ୍ୟାଦା ପୁରୁଷ ରଘୁକୁଲ ତିଲକ ରାମ ଶ୍ରୀ ରାଘବେନ୍ଦ୍ର ସରକାରଙ୍କର ଅଭୟ ପଦକଞ୍ଜରେ ଏ ଅଧୀନା ଅନତି ଦୂରରୁ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ମୋ ପ୍ରଭୁଙ୍କୁ ଆବାହନ କରିଛି।
ହେଲା।
ବା ବା ବା।
ଶ୍ଲୋକଟି ତ୍ରିଦଶ କୁମୁଦ ଚନ୍ଦ୍ର ଦାନବାମ୍ଭୁଜ ଚନ୍ଦ୍ର।
ହେଲା। ହଁ ହଁ।
ହେ ସଜ୍ଜନ, ଏ ଅଧୀନ ଆପଣଙ୍କୁ କଲ୍ୟାଣ କରିବାର ସାର୍ଥକତା ନାହିଁ, ସାମର୍ଥ୍ୟତା ନାହିଁ।
ହେଲା। ନାଇଁ ନାଇଁ।
ତେଣୁ ଆପଣଙ୍କୁ କଲ୍ୟାଣ କରିବା ପାଇଁ ଆଜି ଆଜ୍ଞା ଯାହାଙ୍କୁ ଆମେ ଆବାହନ କରୁଛେ ସେ ଆଉ କେହି ନୁହନ୍ତି, ଚିର ସୁନ୍ଦର ଚିର କଲ୍ୟାଣମୟ ଠାକୁର ତ୍ରିଦଶ।
କିଏ ସେ? କଣ?
ଆଜ୍ଞା ତୃତୀୟ ଦଶାରେ ଯିଏ ବିଚରଣ କରନ୍ତି ସେ ହେଉଛନ୍ତି ତ୍ରିଦଶ।
ହେଲା।
ତ୍ରିଦଶ।
ବଡ଼ ଭାଇ, ତାହେଲେ ତ୍ରିଦଶ ଅର୍ଥ କଣ?
ଆଜ୍ଞା। କଣ ଆଜ୍ଞା?
ନା ଆଜ୍ଞା, ମଣିଷର ହେଉଛି ଅବସ୍ଥା ଚାରି: ବାଲ୍ୟ, ପୌଗଣ୍ଡ, ଯୌବନ, ବାର୍ଦ୍ଧକ୍ୟ।
ଚାରି। ବାର୍ଦ୍ଧକ୍ୟ।
ହଁ ହଁ।
ହେ ମୋର ଧୀମନ୍ତ ମଣ୍ଡଳୀ, ଚତୁର୍ଥ ଅବସ୍ଥାକୁ ଅତିକ୍ରମ କରିଥାଏ ମନୁଷ୍ୟ ସତ, କିନ୍ତୁ ଆଜ୍ଞା ଦେବତା ମାନେ ତୃତୀୟ ଦଶାରେ ବିଚରଣ କରନ୍ତି ବୋଲି ତାଙ୍କର ଗୋଟିଏ ନାମ ହେଲା ତ୍ରିଦଶ।
ହେଲା। ଆଚ୍ଛା। ହଁ। ହଁ।
ଏ
ହଁ।
ପ୍ରମାଣ
ପ୍ରମାଣ।
ପ୍ରମାଣ।
ଅମର କୋଷ ଅମର ସିଂହ ସୁନ୍ଦର ଭାବରେ ଗୋଟିଏ ଶ୍ଲୋକ
ଆଚ୍ଛା। ଆ।
ବଡ ଭାଇ, ଅମର କୋଷର ଅମର ସିଂ କହିଲେ, ଅମର ସିଂ।
ପ୍ରମାଣ କଲେ। କହିଲେ ଅମରା ନିର୍ଜରା ଦେବା ତ୍ରିଦଶ ବିବୁଦ୍ଧାସୁରଃ
ଆ
ସୁକର୍ମାଣ ସୁମନସ୍ତା ସ୍ତ୍ରୀବଂଶ ଦିବି କୋଷ ଆଦିତ୍ୟ ଦିବି ସଦ ଲେଖା ଅଦିତି ନନ୍ଦନଃ
ଆ ଆ
ଆଦିତ୍ୟ ଋଷଭ ସ୍ୱପ୍ନ ଅମୃତା ଅମୃତାନ୍ଧସ ବହିର୍ମୁଖା ଚତୁର୍ଭୁଜ ଗ୍ରୀବାଣ ଦାନବାରୟ
ହଁ।
ଆ
ବୃନ୍ଦାରକା ଦୈବତାନି କହିଲେ ଏତାନି ଦେବତା ସ୍ତ୍ରୀୟଂ।
ହଉ ଦେଖି।
ଆଜ୍ଞା ଅମରା ଅମରା ମରନ୍ତି ନାହିଁ ବୋଲି
ଅମରା।
ଅମରା।
ସେ ହେଉଛନ୍ତି ଅମରା।
ଅମରା।
ନିର୍ଜରା ନିହିଜରା, ଜରା ତାଙ୍କୁ ଗ୍ରାସ କରେ ନାହିଁ ବୋଲି ସେ ହେଲେ ନିର୍ଜରା।
ସେ ନିଜରା। ଆରେ ବାহ।
ଅମରା ନିର୍ଜରା ଦେବା,
ହେଲା।
ଦେବା।
ଦେବତା ମାନଙ୍କର ଆଧିପତିତ୍ୱ ବିସ୍ତାର କରିଥିବା ସେ ହେଉଛନ୍ତି ଦେବମଣ୍ଡଳୀ ଦେବା।
ହଁ ହଁ।
ଦେବା।
ତ୍ରିଦଶା, ତୃତୀୟ ଦଶାରେ ବିଚରଣ କରୁଥିବା ତୁ ଗୋଟିଏ ନାମ ହେଲା ତ୍ରିଦଶା।
ତ୍ରିଦଶା।
ହଁ ହଁ।
ହେ ଧୀମନ୍ତ ମଣ୍ଡଳୀ, ଆଜି ଏଇ କଥାକୁ ପ୍ରମାଣ କଲେ ଆପଣମାନଙ୍କର ମହାନାଟକରେ।
ହଁ।
କଣ?
ଆପଣଙ୍କୁ ଯିଏ କଲ୍ୟାଣ କରିବେ, ଆପଣଙ୍କୁ ଯିଏ ଆଶୀର୍ବାଦ କରିବେ,
ହଁ ହଁ। ହେଲା।
ହଁ।
ବିଶ୍ୱର କଲ୍ୟାଣ କରିବା ପାଇଁ।
ହଁ।
ସେ ହେଲେ ତ୍ରିଦଶ କୁମୁଦ ଚନ୍ଦ୍ର।
ଚନ୍ଦ୍ର।
ଆଜ୍ଞା, ତୃତୀୟ ଦଶାରେ ବିଚରଣ କରିଥିବା ସେଇ ଦେବତା ମାନଙ୍କର ହୃଦୟକୁ ଆଜ୍ଞା ମୋ ପ୍ରଭୁ ହନୁମାନ ଆଜି କହିଲେ,
ସାରେ।
କଣ କହିଲେ?
ହଁ ହଁ।
କହିଲେ ବାବୁରେ, ଗୋଟିଏ କୁମୁଦ କରାଗଲା।
ହଁ। ହେଲା।
ହଁ।
ଦେବତା ମାନଙ୍କର ହୃଦୟକୁ ଆଜ୍ଞା ଏକ କଇଁ ଫୁଲ କରାଗଲା ବା କୁମୁଦ କରାଗଲା।
ବା ବା ବା। ଆଜ୍ଞା।
ତ୍ରିଦଶ କୁମୁଦ ଚନ୍ଦ୍ର।
ଚନ୍ଦ୍ର।
ଯଦି ଦେବତାଙ୍କର ହୃଦୟ ଆଜ୍ଞା କଇଁ ଫୁଲ ହେଲା, କୁମୁଦ ହେଲା,
ହଁ ହଁ।
ହଁ ହଁ।
ତାହେଲେ ଚନ୍ଦ୍ର କିଏ?
କିଏ ସେ?
କିଏ?
ନା ଦେବତାଙ୍କର ହୃଦୟ କୁମୁଦକୁ ପୁଷ୍ପିତ କରିବା ପାଇଁ, ଦେବତାଙ୍କର ହୃଦୟ କୁମୁଦକୁ ଆଜ୍ଞା ପ୍ରସ୍ଫୁଟିତ କରିବା ପାଇଁ,
ହଁ ହଁ। ଧୀରେ ଧୀରେ।
ହଁ।
ଯାହାକୁ ଫୁଟେଇବା ପାଇଁ ଆଜ୍ଞା କଣ ଦରକାର?
ବା ବା ବା।
କଣ କରିବୁ?
କଣ?
ନା ଆଜ୍ଞା, କଇଁ ଫୁଲଟା କେମିତି ପ୍ରସ୍ଫୁଟିତ ହୁଏ?
କେମିତି?
କେମିତି?
ନା ଚନ୍ଦ୍ରକୁ ଦେଖିଲେ କଇଁ ଫୁଲ ପ୍ରସ୍ଫୁଟିତ ହୁଏ, କୁମୁଦ ପ୍ରସ୍ଫୁଟିତ ହୁଏ, କୁମୁଦ ଆଭାସିତ ହୁଏ।
ବା ବା ବା। ଆଜ୍ଞା।
ତାହେଲେ ଆଜ୍ଞା ଯଦି ଦେବତାଙ୍କର ହୃଦୟ ହେଲା କଇଁ,
ହଁ ହଁ।
ହଁ ହଁ।
ତାହେଲେ ଆଜ୍ଞା ଚନ୍ଦ୍ର କିଏ?
କିଏ ସେ?
ଚନ୍ଦ୍ର ଆଉ କେହି ନୁହନ୍ତି।
ନା ନା, କିଏ ସେ?
କିଏ କିରେ? କହିଲା ମର୍ଯ୍ୟାଦା ପୁରୁଷ ପ୍ରଭୁ ରାମଚନ୍ଦ୍ର ତହି ଏଇରେ।
ଚନ୍ଦ୍ର।
ଆଉ ଦେବତାଙ୍କ ହୃଦୟ କୁମୁଦ ମଧ୍ୟେ ଦିନେ ରହି ହୋ।
ଲୋ ବାପ, ଇଏ ତ ଅଢେଇ କିଆରିଆ ତମ୍ପ।
ଆଜ୍ଞା, ଦେବତାଙ୍କର ହୃଦୟ କୁମୁଦକୁ ପ୍ରସ୍ଫୁଟିତ କରିବା ପାଇଁ
ହେଲା। ହଁ।
ହଁ।
ମୋ ପ୍ରଭୁ ହେଲା ରାମଚନ୍ଦ୍ରରେ।
ରହରେ ପୁଅ, ଖୁଣ୍ଟି କନେ ତା ନନେ କିଳା ଉପୁଡ଼ିକି ପଳେଇବ।
ମାମୁଁ।
ଲକ୍ଷ୍ୟ କର।
ଦାନବାମ୍ଭୋଜ ଚନ୍ଦ୍ର।
ହେଲା।
ଆଜ୍ଞା।
ଦାନବ ବୋଲନ୍ତେ
କଣ?
ଦାନବ ରାକ୍ଷସ।
ଦାନବ ଅମ୍ଭୁଜ ଦାନବାମ୍ଭୋଜ।
ବୁଝି ହଉନି।
ଦାନବ ହେଲେ ରାକ୍ଷସ,
ହଁ ହଁ।
ହଁ ହଁ।
ଅମ୍ଭୁ ହେଲେ ଜଳ,
ହୁଁ।
ହଁ।
ଜ ହେଲା ଜାତ ପଦରେ, ଅର୍ଥାତ୍ ଜଳରୁ ଜାତ କିଏ?
ଜଳରୁ ଜାତ କିଏ କିରେ? ମାଛ। ମାଛ।
ଜଳରୁ ଜାତ ହେଲା ଆଜ୍ଞା ପଦ୍ମ।
ହଁ ହଁ।
ପଦ୍ମ।
ରାକ୍ଷସ ମାନଙ୍କର ହୃଦୟଟାକୁ ମୋ ପ୍ରଭୁ କହିଲେ, ହନୁମାନ କହିଲେ, ରାକ୍ଷସ ମାନଙ୍କର ହୃଦୟ ହେଲା କଇଁ,
କଇଁ।
କଇଁ।
ଏ ରାକ୍ଷସ ମାନଙ୍କର ହୃଦୟ ହେଲା କୁମୁଦ, ଦେବତାଙ୍କର ହୃଦୟ ହେଲା କଇଁ।
କୁମୁଦ। ହଁ ହଁ।
ତାହେଲେ ଆଜ୍ଞା ରାକ୍ଷସ ମାନଙ୍କର କୁମୁଦ ବା ପଦ୍ମ ଫୁଲକୁ ପ୍ରସ୍ଫୁଟିତ କରିବା ପାଇଁ
ହଁ ହଁ।
ହଁ ହଁ।
ବଡ ଭାଇରେ,
ହେଲା।
ଆଜ୍ଞା ରେ।
ପଦ୍ମ ଫୁଲଟା କେମିତି ପ୍ରସ୍ଫୁଟିତ ହୁଏ?
କେମିତି?
କେମିତି ଆଜ୍ଞା?
ପଦ୍ମ ଫୁଲ କେମିତି ପ୍ରସ୍ଫୁଟିତ ହୁଏ ଜାଣ ନା?
କେମିତି କହୁନାହାନ୍ତି? ଏ ଏଇଠି।
ମାଲୋ, ପଦ୍ମ ଫୁଲଟା ବିକଶିତ ହୁଏ କେତେବେଳେ?
ଏଇ ଦେଖୁନାହାନ୍ତି।
କେତେବେଳେ?
ନା ସୂର୍ଯ୍ୟଙ୍କୁ ଦେଖିଲେ। ତାହେଲେ ଆଜ୍ଞା ଦେଖନ୍ତୁ, ଏଠି ହନୁମାନଜୀ କହିଲେ ରାକ୍ଷସ ମାନଙ୍କର ହୃଦ ପଦ୍ମକୁ ପ୍ରସ୍ଫୁଟିତ କରିବା ପାଇଁ ଏଠି ଆଜ୍ଞା ସୂର୍ଯ୍ୟ ନାହାନ୍ତି।
ଆଜ୍ଞା। ହଁ। ବାସ୍। ନା।
ନାଇଁ ନାଇଁ।
ପ୍ରଭୁ ତ ହେଲେ ରାମଚନ୍ଦ୍ରଙ୍କୁ ଆବାହନ କରିଛନ୍ତି, ଚନ୍ଦ୍ର ଅଛନ୍ତି, ସୂର୍ଯ୍ୟ ତ ନାହାନ୍ତି।
ହେଲା।
ନା।
ତାହେଲେ ରାକ୍ଷସ ମାନଙ୍କର ହୃଦୟ ପଦ୍ମକୁ ଆଜ୍ଞା ପ୍ରସ୍ଫୁଟିତ କରିପାରିଲେ ନାହିଁ,
ନା ନା।
ନା ନା।
ହେଲେ ସଦା ସର୍ବଦା ନିବୁଜ କରି ରଖିଲେ ରେ।
ଏ।
ଏ।
ତାହେଲେ ଅର୍ଥାତ୍ ପ୍ରଭୁ ରାକ୍ଷସ ମାନଙ୍କୁ କୃପା କଲେ ନାହିଁ, ସେଇଥିପାଇଁ ରାକ୍ଷସ ମାନଙ୍କର ହୃଦ ପଦ୍ମଟା ସଦା ସର୍ବଦା ନିବୁଜ ହୋଇ ରହିଲା।
ନା।
ହଁ ହଁ।
ଗଲା ତୃତୀୟ ପାଦ।
ଆଜ୍ଞା।
କଣ?
ସକଳ ଭୁବନ ଚନ୍ଦ୍ର, ସମସ୍ତ ଭୁବନକୁ ଆଲୋକିତ କରିବା ପାଇଁ ପ୍ରଭୁ ହେଲେ ଚନ୍ଦ୍ର।
ହଁ
ହଁ ହଁ।
ଯୋଗିନାଂ ଜ୍ଞାନ ଚନ୍ଦ୍ର, ଯୋଗୀମାନଙ୍କର ଜ୍ଞାନ ରୂପକ ଚନ୍ଦ୍ର ହେଲେ ମୋ ମର୍ଯ୍ୟାଦା ପୁରୁଷ ରାମ।
ହୁଁ। ରାମ।
ଆଲେ ହେ ସଜ୍ଜନ,
ହେଲା।
ସେ ରାମ
ପୁଣି କହିଲେ ବଚନ ରୁଚିର ଚନ୍ଦ୍ର।
ହଁ।
ବଚନକୁ ରୁଚିର କରିବା ପାଇଁ, ବଚନକୁ ଆଜ୍ଞା ଅତୀବ ସୌନ୍ଦର୍ଯ୍ୟ କରିବା ପାଇଁ,
ହେଲା।
ପାଇଁ।
ପାଇଁ।
ବଚନକୁ ସିଦ୍ଧି କରିବା ପାଇଁ ମୋ ପ୍ରଭୁଙ୍କର ନାମକୁ ସ୍ମରଣ କଲେ ଆଜ୍ଞା ମୋ ପ୍ରଭୁ ରାମଚନ୍ଦ୍ର ତା କୃପା କରିବେ।
ବାବା।
ହଁ ହଁ।
ହଁ ହଁ।
ଆଚ୍ଛା ମାମୁଁ,
ଭାଇରେ,
ଓ।
ସେ ରାମ କିଏ କି?
ସେ ରାମ କିଏ ଜାଣିନୁ?
ନାଇଁ ମାମୁଁ।
ସିଏ ଅରେଇ ଦୈତାରୀ ପୁଅ।
କିଏ ଥିବ ତମ ପିଠିରେ ପୋଖରୀ ଖୋଳିଦବ।
ପୋଖରୀ।
ଦୂରିତ ତିମିର ଚନ୍ଦ୍ର ପାତୁ ନହ ରାମଚନ୍ଦ୍ର, ଯିଏ ଆପଣଙ୍କର କଲ୍ୟାଣ କରିବେ ଦୂରିତ ଦୂରୀଭୂତ ହୁଏ।
ହଁ। ହେଲା।
ତିମିର ବୋଲନ୍ତେ ଅନ୍ଧକାର, ଅନ୍ଧକାରକୁ ଦୂରୀଭୂତ କରି ଚନ୍ଦ୍ର ଭଳି ଆଜ୍ଞା ଆଲୋକିତ କରିଥିବା, ଶୀତଳ ଛାୟା ପ୍ରଦାନ କରିଥିବା,
ଆଚ୍ଛା। ହଁ ହଁ। ହଁ
ହଁ।
ଅନ୍ଧକାରକୁ ବିନାଶ କରିବା ପାଇଁ ଜ୍ଞାନ ପ୍ରଦାନ କରିଥିବା ମୋ ପ୍ରଭୁ ରାମଚନ୍ଦ୍ର ଆପଣଙ୍କର କଲ୍ୟାଣ କରିବେ।
ହଁ ହଁ। ଓ, ସିଏ ହେଲା 10 ଥର ପୁଅ।
10 ଥର ନା 15 ଥର ପୁଅ।
ସେ ପ୍ରଭୁ କିଏ କି?
କିଏ ସେ?
ବଡ ଭାଇ ହେ ମୋର ଧୀମନ୍ତ ମଣ୍ଡଳୀ, ସେ ପ୍ରଭୁ କିଏ?
ସାର୍। ସେ ପ୍ରଭୁ କିଏ?
ଗୋଟିଏ ପଦ ଜଗନ୍ନାଥ ଦାସ ଭାଗବତରେ ଆଜ୍ଞା କହିଲେ।
ଦେଖିବା କଣ କହିଲେ।
ନବାକ୍ଷରୀ ଛନ୍ଦ।
ହଉ।
ଜଗନ୍ନାଥ ଦାସ ଭାଗବତ।
ଆଚ୍ଛା।
ସୁନ୍ଦର ଭାବରେ ଆଜ୍ଞା କହିଲେ, ଶତକୋଟି ପ୍ରଣାମ।
ବାহ।
କହିଲେ ସେ ଦଶରଥ ଘରେ ହରି ଜନ୍ମିଲେ ନର ଦେହ ଧରି, ଜନ୍ମିଲେ ନର ଦେହ ଧରି,
ଦେହ ଜମିବେ
ଜନ୍ମିଲେ ଦେହ ଧରି।
ସାରେ, ଏ ବାଗ କରନ୍ତୁ, ଆମ ହାର୍ଟ ଚୋକ ହେଇଯିବ।
ସେ ଦଶରଥ ଘରେ ହରି
ହଉ ହଉ।
କଟିଂ କାଟିଂ ଧରି।
ଜନ୍ମିଲେ ନର ଦେହ ଧରି। ଆଜ୍ଞା ଦଶରଥଙ୍କ ଘରେ ନର ଦେହରେ ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ ଆଜ୍ଞା ଆସିଲେ।
ସାରେ।
ବଡ ଭାଇରେ ଯା ହେଉ, ତେଣୁ ସେଇ ମର୍ଯ୍ୟାଦା ପୁରୁଷ ରାମ କେମିତି ଆସିଲେ?
ଆରେ ବାহ। ଆଜ୍ଞା।
କୋଉ କୂଳରେ ଆସିଲେ? କୋଉ କୂଳରେ ଆସିଲେ?
କୋଉ କୂଳରେ ଆସିଲେ ଆଜ୍ଞା?
ପ୍ରଭୁ କୋଉ କୂଳରେ ଆସିଲେ?
ସୂର୍ଯ୍ୟବଂଶ।
ଦେଖିବା।
ହଁ।
କହିଲେ ଚତୁର୍ଦ୍ଧା ମୂର୍ତ୍ତି ଦେବ କାର୍ଯ୍ୟ ଜନ୍ମିଲେ ଦଶରଥ ବୀଜ, ଆଉ ଜନ୍ମିଲେ ରଥ ବୀଜ, ଜନ୍ମିଲେ ଦଶରଥ।
ଜନମିଲେ।
ରଥ ନା, ଏମିତି କଲେ ଆମେ ଆସିବୁନି, ସତ କଥା।
କଣ ଆସିବନି?
ନା, ଇଏ ଜମା ଘର ଧରୁନି।
ହେ ସଜ୍ଜନ ମଣ୍ଡଳୀ, ଦଶରଥଙ୍କ ବୀର୍ଯ୍ୟରୁ ଜନ୍ମ ହୋଇଥିବା ମୋ ପ୍ରଭୁ ମର୍ଯ୍ୟାଦା ପୁରୁଷ ରାମ
ହେଲା ହେଲା। ହଁ ହଁ।
ରାମ।
ଆଜି ଆଜ୍ଞା ଆସିଥିଲେ।
ସାର୍।
ତାହେଲେ ସେଇ ମର୍ଯ୍ୟାଦା ପୁରୁଷ ରାମ ଆସିଲେ କାହିଁକି?
କାହିଁକି ଆଜ୍ଞା?
ଆପଣମାନଙ୍କର ମାନସ ପ୍ରମାଣ କଲେ।
ବାସ୍।
କାହିଁକି ମୋ ପ୍ରଭୁ ଆସିଲେ?
ଆସିବାର ଅଭିପ୍ରାୟ?
କହିଲେ ମଙ୍ଗଳ ଭବନ ମଙ୍ଗଳ ହରି ଦ୍ରବହୁ ସୁଦଶରଥ
ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ପ୍ରେମ ସେ ବୋଲୋ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ। ବୋଲ ସିଆବର ରାମଚନ୍ଦ୍ର କି।
ପ୍ରଭୁ ଆସିଲେ କାହିଁକି?
କାହିଁକି?
ନା ମଙ୍ଗଳ ଭବନ ଅମଙ୍ଗଳ ହାରି, ଅମଙ୍ଗଳକୁ ହରଣ କରିବା ପାଇଁ,
ହାରି।
ହେଲା।
ବାବା।
ମଙ୍ଗଳ ଆଣିବା ପାଇଁ ମୋ ପ୍ରଭୁ ଦଶରଥଙ୍କ ଘରେ ପ୍ରଭୁ ମୋର ଜନ୍ମ ହେଲେ।
ଆଜ୍ଞା।
ହଁ।
ହଁ।
ସେଇ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଲକ ରାମ ସମସ୍ତଙ୍କର କଲ୍ୟାଣ କରନ୍ତୁ, ସର୍ବାରିଷ୍ଟ ଖଣ୍ଡନ କରନ୍ତୁ, ଅନୁଷ୍ଠାନଟିକୁ ଦୀର୍ଘାୟୁ କରନ୍ତୁ, କର୍ମକର୍ତ୍ତା ଉଦ୍ୟୋକ୍ତାଙ୍କର ମନସ୍କାମନା ପୂର୍ଣ୍ଣମ ହେଉ, ବିଚାରକ ମହୋଦୟଙ୍କର ମଙ୍ଗଳ ବିଧାନ ହେଉ, ବିଶ୍ୱର କଲ୍ୟାଣ ହେଉ। ସର୍ବେ ବୋଲ ମୁନାନନ୍ଦ ସାଗରେ କବା।
ହରି ବୋଲ। ଦେ ମତେ ବାୟା କରି, ଆରେ ମୋର ବାୟା ରାଜା।
ବିଶେଷ ଘୋଷଣା, ଏ ଗୀତରେ କଣ୍ଠଦାନ କରୁଛନ୍ତି ଓଡ଼ିଶାର ସୁନାମ ଧନ୍ୟା କଣ୍ଠଶିଳ୍ପୀ, ଯାତ୍ରା ଜଗତର ଦୁର୍ଦ୍ଦାନ୍ତ ଖଳନାୟକ ଦୈତାରୀ ପଣ୍ଡା ଝିଅ।
ଏ ନାଚିବି ମୁଁ ଲଙ୍ଗଳା ହୋଇ, ତୁ ତାଳି ମାରି ଦେଖିବୁ ମଜା।
ଏ ଗୀତରେ ବାଦ୍ୟ ପରିବେଷଣ କରୁଛନ୍ତି ଓଡ଼ିଶାର ଖ୍ୟାତନାମା ବାଦ୍ୟଶିଳ୍ପୀ ସ୍ୱର୍ଗତ ନଣ୍ଡା ବେହେରା।
ଏ ଦେ ମତେ, ଦେ ମତେ।
ଏ ଗୀତରେ ସହଯୋଗ କରୁଛନ୍ତି ବା ପାଳି କରୁଛନ୍ତି ନେତେରା, ଖେତେରା ଆଣ୍ଡ ସେନ୍ତେରା।
ଆଚ୍ଛା ମାମୁଁ, ତମ ଭିତରେ ନେତରା କିଏ, ଖେତରା କିଏ, ସେନ୍ତରା କିଏ?
ନେତେରା, ଖେତେରା, ମୁଁ ସେନ୍ତେରା।
ଦେ ମତେ ବାୟା କରି, ଆରେ ମୋର ବାୟା ରାଜା, ବୋଲନ ଦେଖବାର।
ହରିବ।